ଏ ଆପ୍ରୋପ୍ରିଏସନ ବିଲ୍କୁ ମୁଁ ସମର୍ଥନ ଦେଇ ମୋର ବକ୍ତବ୍ୟ। ଧନ୍ୟବାଦ।
ବାଚସ୍ପତି ମହୋଦୟା, ଆଜି ଗୃହରେ ଯେଉଁ ବ୍ୟୟ ମଞ୍ଜୁରୀ, ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଧେୟକ ମାନ୍ୟବର
ଏମାନଙ୍କୁ ଆଉ ଦବାନି, ମୁଖ୍ୟମନ୍ତ୍ରୀ ପଳେଇ ଆସିବେ ତ।
ମୁଖ୍ୟମନ୍ତ୍ରୀ 7:30
ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଆଗତ କରିଛନ୍ତି, ତାକୁ ସମର୍ଥନ କରିବା ପାଇଁ ବିବେକ ପରାମର୍ଶ ଦେଉନାହିଁ। ଅଧ୍ୟକ୍ଷା ମହୋଦୟା, କହନ୍ତି ଯେତେ କହନ୍ତି ଯେତେ, ଯେଡ଼େ ନୁହନ୍ତି ସେଡ଼େ। ମୁଁ ଏକଥା କହିବାକୁ ବାଧ୍ୟ ହେଉଛି, କାରଣ ମୁଁ ମାନ୍ୟବର ସରକାରୀ ଦଳର ବନ୍ଧୁମାନଙ୍କର ବକ୍ତବ୍ୟ ଶୁଣୁଥିଲି, କିନ୍ତୁ ସେମାନେ ତଥ୍ୟ ଆଧାରିତ ବକ୍ତବ୍ୟ ରଖିବା ପାଇଁ କୁଣ୍ଠିତ, କେବଳ ଆଇମା କାହାଣୀ ବଖାଣିବାରେ ସେମାନେ ବେଶ ଗୋଟେ ପଟୁତା ମାନେ ପାଇଛନ୍ତି।
ପାଣି ଟିକେ ପିଇବାକୁ ଇଚ୍ଛା ହଉନି।
ମୁଁ ତିନି ଚାରୋଟି କଥା ଅତି ସଂକ୍ଷେପରେ କହିବାକୁ ଚାହେଁ, ଆପଣ ଶୁଣିବେ ଏବଂ ଯଦି ସତ୍ୟ ନୁହେଁ ମିଥ୍ୟା ହେଇଥାଏ ମୋତେ ଦୋଷାରୋପ କରିବା ସହିତ ଆପଣ ଉତ୍ତର ରଖିବେ। ମୁଁ ଉତ୍ତର ଆଶା କରୁଛି। ପ୍ରଥମ କଥା ହେଲା, ବନ୍ଧୁ ଶ୍ରୀଯୁକ୍ତ ପ୍ରତାପ ବାବୁ କହୁଥିଲେ ଯେ ଆମର ମୁଦ୍ରାସ୍ଫୀତି, ଟଙ୍କା ଦୁର୍ବଳ ହେଇଯାଉଛି ଡଲାର ତୁଳନାରେ ଏବଂ ପୂର୍ବ ତୁଳନାରେ ଯେତିକି ପ୍ରତିଶତ ହେଇଥିଲା ତାଠୁ କମ୍ ହେଇଛି, ସନ୍ତୋଷ ପ୍ରକାଶ କରୁଥିଲେ। କିନ୍ତୁ ଭୁଲି ଯାଉଛନ୍ତି ମାନ୍ୟବର ସଦସ୍ୟ ମହୋଦୟ ଯେ ଏଟା ଦ୍ୱାରା ଆର ପରିଣତିଟା କ'ଣ ହେଉଛି। ପ୍ରଥମ ପରିଣତି ହେଲା ଯେ ବର୍ତ୍ତମାନ ଏ ଯେଉଁ ବୈଦେଶିକ ମୁଦ୍ରା ଯେଉଁ ପୁଞ୍ଜି ପ୍ରତ୍ୟାହୃତ ହେଉଛି, ଏଇ ବର୍ଷ 2025 ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 1,55,000 କୋଟି ଟଙ୍କା ପ୍ରତ୍ୟାହୃତ ହେଇଗଲାଣି। ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ 1,55,000 କୋଟି ଏବଂ ଡିସେମ୍ବର ପ୍ରଥମ ସପ୍ତାହରେ 11,820 କୋଟି ଟଙ୍କା ପ୍ରତ୍ୟାହୃତ ହେଇଛି। ଆ ଦ୍ୱାରା ଆଉ କ'ଣ ପ୍ରଭାବ ପଡ଼ୁଛି? କୁପ୍ରଭାବ ପଡ଼ୁଛି, ତେଲ ଦର ବଢ଼ିବ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଡଲାର ଶକ୍ତିଶାଳୀ ହେବ, ଟଙ୍କା ଦୁର୍ବଳ ହେବ, ସେତେବେଳେ ଆମେ ତେଲ କିଣୁଛୁ, ଆଉ 74% ଚାହିଦା ମେଣ୍ଟଉଛୁ ତେଲ କିଣି ଆମେ, ତାହେଲେ ସେତେବେଳେ ତେଲ ଦର ବଢ଼ିବ, ଅର୍ଥନୀତିକୁ ମଧ୍ୟ ଦୁର୍ବଳ କରିବ ନିଶ୍ଚିତ ଭାବରେ। ଇଏ ଆଶଙ୍କା ଉପୁଜିଛି। ଇଏ ବିଳମ୍ବ କାରଣ କ'ଣ? ପୁଣି କହିଲେ କହିବେ କହୁଛି, ବିଳମ୍ବର କାରଣ ହେଲା, ଗୋଟିଏ ପ୍ରଧାନ କାରଣ ହେଲା ଯେଉଁ ବିଳମ୍ବିତ ଚୁକ୍ତି, ଆମର ଯେଉଁ ହେବା କଥା ବାଣିଜ୍ୟିକ ଚୁକ୍ତି ଆମେରିକା ସହ, ସିଏ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଚୁକ୍ତି ହେଇପାରୁନାହିଁ, ତାର କୁପ୍ରଭାବରେ ଇଏ ପରିଣତି ଆମକୁ ଭୋଗିବାକୁ ପଡ଼ୁଛି। ଏଥିପ୍ରତି ସଚେତନ ହେବା ଜରୁରୀ। ସଚେତନ କି ଆର ଉତ୍ତର ଚାହୁଁଛି। ତାପରେ ଦ୍ୱିତୀୟ କଥା ହେଉଛି, ଆମେ ଡବଲ ଇଞ୍ଜିନ୍ ସରକାର କେହି ତ ଅସ୍ୱୀକାର କରୁନାହାନ୍ତି, ଆପଣଙ୍କ ଦଳର ସରକାର ଉଭୟ ଜାଗାରେ ଅଛି, କିନ୍ତୁ ଆପଣଙ୍କ ସରକାର ଆସିବା ଦ୍ୱାରା ଆମର କ'ଣ ଲାଭ ହେଇଛି ସେ ଲାଭ ବିଷୟରେ କହିଲେ, କିନ୍ତୁ ଆପଣ ଏକପାଖିଆ କଥା କହୁଛନ୍ତି, ଏକ ଦେଶଦର୍ଶୀ ହେଇଛନ୍ତି। ମୁଁ କେତେ ନିର୍ଦ୍ଦିଷ୍ଟ ତଥ୍ୟର ଅବତାରଣା କରି କହିବା ପାଇଁ ଚାହେଁ ଯେ ଓଡ଼ିଶା ପ୍ରତି କେତେ ଦରଦ ଆଜିର କେନ୍ଦ୍ର ସରକାର। 6ଟି ଉଦାହରଣ। ଗୋଟିଏ ଉଦାହରଣ ହେଲା ପ୍ରଧାନମନ୍ତ୍ରୀ ନିଶ୍ଚିତ ନିଯୁକ୍ତି ଯୋଜନା, 2021ରେ 5224 କୋଟି 3 ଲକ୍ଷ ଟଙ୍କା ଥିଲାବେଳେ
15 ମିନିଟ୍ ତାପରେ ଦୁଷ୍ମନ୍ତ ସ୍ୱାଇଁ।
ବର୍ତ୍ତମାନ ଏଟା 3763 କୋଟି 80 ଟଙ୍କାକୁ, ମାନେ 80 ଲକ୍ଷ ଟଙ୍କାକୁ ଖସିଛି।
ଏଟା ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଦେଇଛନ୍ତି ସିରିଏଲଟା।
3763 କୋଟି 24-25 ବିଗତ ଆର୍ଥିକ ବର୍ଷରେ।
ଇରାଶିଷ ଆଚାର୍ଯ୍ୟ ନାହାନ୍ତି, 3ରେ ରଖିଥିଲେ।
ଇଏ ଦାନ। ଦ୍ୱିତୀୟ କଥା ହେଲା ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 23-24ରେ ପାଇଲୁ 1262 କୋଟି 55 ଲକ୍ଷ, 24-25ରେ ପାଇଲୁ ତାର ଅଧା 60%, 712 କୋଟି 39 ଲକ୍ଷ।
4ରେ 2ରେ ପ୍ରତାପ ଚନ୍ଦ୍ର ରଖିଥିଲେ, 3ରେ ରଖିଥିଲେ, ତ ନାହାନ୍ତି। ଦୁଷ୍ମନ୍ତ ନାୟକ ଆସିବେ।
ବଢ଼ିଲା ନା କମିଲା? ଇଏ ଦରଦ ନା ଅନ୍ୟ କିଛି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ 23-24ରେ ପାଇଲୁ 4310 କୋଟି 70 ଲକ୍ଷ, 24-25ରେ ଅଧାରୁ କମ୍ 825 କୋଟି 4 ଲକ୍ଷ। ଦରଦ। ତାପରେ ଦୀନଦୟାଲ ଉପାଧ୍ୟାୟ ଜାତୀୟ ଗ୍ରାମୀଣ ଜୀବିକା ମିଶନ 23-24ରେ 678 କୋଟି 69 ଲକ୍ଷ, ତା ପରବର୍ତ୍ତୀ ଗତ ବର୍ଷ ଆର୍ଥିକ ବର୍ଷରେ ପାଇଲୁ 576 କୋଟି 12 ଲକ୍ଷ। ଗ୍ରାମୀଣ କୌଶଳ ଯୋଜନା କେନ୍ଦ୍ରୀୟ ଯୋଜନା 23-24ରେ 36 କୋଟି 8 ଲକ୍ଷ, 24-25ରେ ବଡ଼ ଆଳୁ ଶୂନ, ଶୂନ, ଜମା ପାଇଲୁ ନାହିଁ। ତାପରେ ଆଜି ମାନ୍ୟବର ଆଳିର ସଭ୍ୟ ଶ୍ରୀଯୁକ୍ତ ପ୍ରତାପ ଦେବ, ତାଙ୍କର ଗୋଟିଏ ପ୍ରଶ୍ନ ଥିଲା। ସେ ପ୍ରଶ୍ନର ଉତ୍ତରରେ ମାନ୍ୟବର ଅର୍ଥମନ୍ତ୍ରୀ ବା ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଉତ୍ତର ଦେଇଛନ୍ତି ଯେ ଆମେ କେତେ ଆକଳନ କରିଥିଲୁ କେନ୍ଦ୍ରଠାରୁ ସାହାଯ୍ୟ ପାଇବା ପାଇଁ। ଗ୍ରାଣ୍ଟ ଇନ୍ ଏଡ୍ କଥା ସେଠି ଉତ୍ତର ଦିଆହେଇଛି, ଆପଣ ଦେଖିବେ। କେନ୍ଦ୍ରୀୟ ଅନୁଦାନ 24-25ରେ ଆମେ ଆକଳନ କରିଥିଲୁ, ରାଜ୍ୟ ସରକାର ଆକଳନ କରିଥିଲେ ପାଇବୁ 37,768 କୋଟି 24 ଲକ୍ଷ, ପାଇଲୁ କେତେ? 17,956 କୋଟି 25 ଲକ୍ଷ, ଅଧାରୁ କମ୍, ଲେସ୍ ଦାନ୍ 50%। ସେହିପରି ଭାବରେ ଆମେ ଚଳିତ ବର୍ଷ ଆକଳନ କରିଛୁ ପାଇବୁ 41,591 କୋଟି 73, ଅକ୍ଟୋବର ଶେଷ ସୁଦ୍ଧା ପାଇଛୁ 7,613 କୋଟି 55 ଲକ୍ଷ, 35 ଲକ୍ଷ। ବଢ଼ୁଛି ନା କମୁଛି? ଉର୍ଦ୍ଧ୍ୱଗାମୀ ନା ନିମ୍ନଗାମୀ? ଉତ୍ତର ଆପଣ ରଖିବେ। ତାପରେ ଶ୍ରୀଯୁକ୍ତ ଆମର ମନ୍ତ୍ରୀ ମହୋଦୟ କହୁଥିଲେ ଯେ ମୁଁ ଚିଠି ଲେଖିଛି, ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ମହୋଦୟ, 8,000 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ଉପରେ ବାକି, ଯାହାଫଳରେ ଧାନ କିଣିବାରେ ଆମ ପାଇଁ ସମସ୍ୟା ସୃଷ୍ଟି ହେଉଛି, ସେଥିପାଇଁ 8,000 କୋଟି ଟଙ୍କା ଦିଅ। ସେ 8,000 କୋଟି ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ଏଇ ତ ଡବଲ ଇଞ୍ଜିନ୍ ସରକାରର ମାନେ ଆମର କରାମତି, ଏଇ ତ ପାରିବା ଆପଣ, ଏଇ ତ ଦରଦ। ବିଚାର ଗୃହ କରିବ, ବିଚାର ରାଜ୍ୟବାସୀ କରିବେ। ତାପରେ ମୁଁ ଏ ଯେଉଁ ବିଭାଗ କେତେ ଖର୍ଚ୍ଚ କରିବାରେ କେତେ ପାରଦର୍ଶିତା, ଆମେ ଅତିରିକ୍ତ ବଜେଟ୍ ନେଉଛୁ, ମୂଳ ବଜେଟ୍ରେ ଯଥେଷ୍ଟ ନ ହେବାରୁ ଆମେ ବାଧ୍ୟ ହୋଇକରି ଅତିରିକ୍ତ ବଜେଟ୍ ନେଉଛୁ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଆମର ପରଫର୍ମାନ୍ସ ରିପୋର୍ଟଟା କ'ଣ ଅତ୍ୟନ୍ତ ନୈରାଶ୍ୟଜନକ। ମୁଁ ବର୍ତ୍ତମାନ ତାକୁ ଅତି ସଂକ୍ଷେପରେ ଏତିକି କହିବା ପାଇଁ ଚାହେଁ। 44ଟା ବିଭାଗରୁ ଆମର ବର୍ତ୍ତମାନ ଆପଣ ଯଦି ଦେଖିବେ 25 ଭାଗରୁ କମ୍ କରିଛନ୍ତି 13ଟି ବିଭାଗ, 30 ଭାଗରୁ କମ୍ କରିଛନ୍ତି 19ଟି ବିଭାଗ, ଆଉ 50 ଭାଗରୁ ଆପଣଙ୍କ ପାଇଁ ତଥ୍ୟ ହେଇପାରେ ଯଦି ଆପଣ ବିଚାର କରନ୍ତି ଯେ 50 ଭାଗରୁ ଅଧିକ ଖର୍ଚ୍ଚ କରିଥିବା ବିଭାଗ ହେଉଛି ମାତ୍ର 3ଟି ଆଉଟ୍ ଅଫ୍ 44। ତେଣୁ ଏଇ ହେଉଛି ଆପଣଙ୍କର ପରଫର୍ମାନ୍ସ ରିପୋର୍ଟ। ଆପଣ ଟିକେ ତନଖି କର, ସମୀକ୍ଷା କରନ୍ତୁ, ତାପରେ ବକ୍ତବ୍ୟ ରଖନ୍ତୁ। ତାପରେ ଅଧ୍ୟକ୍ଷ ମହୋଦୟା, ଏ ସରକାରକୁ ଆମେ ଅନୁମତି ଦେବୁ, ଗୃହ ଅନୁମତି ଦେବ, ବିରୋଧୀ ଦଳ ସମର୍ଥନ ଦେବ, ଦେବା ପାଇଁ କାହିଁକି ଆମେ କୁଣ୍ଠିତ? ଏଇଥିପାଇଁ ଉପାଧ୍ୟକ୍ଷ ମହୋଦୟ ଯେ ବାସ୍ତବରେ ସରକାର ଯାହା କହନ୍ତି ତାର ଠିକ୍ ବିପରୀତ କରନ୍ତି। ସରକାର କହିଲେ ଆମେ ସ୍ୱଚ୍ଛତାରେ ବିଶ୍ୱାସ କରୁ, ଉତ୍ତରଦାୟିତ୍ୱରେ ବିଶ୍ୱାସ କରୁ, ଆମେ ଅତୀତର ଯୁଗ ଯାଇଛି, ଯେଉଁ ବର୍ତ୍ତମାନ ନୂଆ ଯୁଗ ଆରମ୍ଭ ହେଇଛି, ନିର୍ମାଣ ଯୁଗ, ଶୋଷଣହୀନ ଯୁଗ ଏବଂ ସ୍ୱଚ୍ଛତାର ଯୁଗ। ସ୍ୱଚ୍ଛତା ଯୁଗର ଗୋଟିଏ ଉଦାହରଣ, ଭାତ ହାଣ୍ଡିରୁ ଗୋଟିଏ ଟିପିଲେ ଯଥେଷ୍ଟ। କ'ଣ ହେଇଛି? ଆପଣ ସରକାର ନିଷ୍ପତ୍ତି କଲେ, ଗୋଟେ ଘୋଷଣା କଲେ, କେତେ ତାରିଖରେ ଗୋଟେ ବିଜ୍ଞପ୍ତି ଜାରି କଲେ। ଜଳ ସମ୍ପଦ ବିକାଶ ବିଭାଗ 29/7/2025ରେ ଗୋଟେ ବିଜ୍ଞପ୍ତି ରିଜଲ୍ୟୁସନ୍ ଜାରି କଲା। ସେ ରିଜଲ୍ୟୁସନରେ କହିଲା ଅନେକ କଥା କହିଲା, କେବଳ ଧାଡ଼ିଏ କହିଲେ ଉଦ୍ଧାର କରୁଛି ଯେ vacancies shall not be filled up by way of re-engagement of retired employees. ଅବସରପ୍ରାପ୍ତ ଏମ୍ପ୍ଲୟିଙ୍କ ଦ୍ୱାରା ଯେଉଁ ପଦବୀ ସବୁ ଖାଲି ହେଉଛି ତାକୁ ପୂରଣ କରାଯିବ ନାହିଁ। ଅତୀତରେ ପୂର୍ବ ସରକାର ଅନେକ ଅପରାଧ କରିଛି, ଅକ୍ଷମଣୀୟ ଅପରାଧ କରିଛି। ଏବଂ ତାପରେ କହିଲା ଯେ ନିହାତି ଅପରିହାର୍ଯ୍ୟ ଆବଶ୍ୟକତା ଥିଲେ ସରକାର ଯେତେବେଳେ ବିଚାର କରିବେ ପୁନଃନିଯୁକ୍ତି ପାଇଁ ଅବସରପ୍ରାପ୍ତ କର୍ମଚାରୀଙ୍କର, ତାହେଲେ ସେ କ୍ଷେତ୍ରରେ କ'ଣ ହେବ? Retired government employee is highly required if the government feels, then only his or her case shall be considered for re-engagement on the contract basis, subject to conditions as prescribed in this resolution. ଏଇଟା ଜାରି କଲେ 12 ସେପ୍ଟେମ୍ବର 2024ରେ। ଖାଲି ହେଲା 3/7/2025ରେ ସରକାର କ'ଣ କଲେ ଯେ ଗୋଟେ ନିଯୁକ୍ତି ଦେଲେ retired employee in violation of the circular. 12/9/2000 ଏଇ ଯେଉଁ 24ର ସର୍କୁଲାରକୁ ମାନେ ଉଲ୍ଲଙ୍ଘନ କରି ନିଜ ସର୍କୁଲାର ନିଜେ ଭାଙ୍ଗିଲେ, ଏ ନିଯୁକ୍ତି ଦେଲେ। ପୁଣି ନିଯୁକ୍ତି ଦେଲେ, ଯାହାଙ୍କୁ ନିଯୁକ୍ତି ଦେଲେ ତାର ନୀତି ନିର୍ଦ୍ଧାରଣ କରାହେଇଛି ଏଇ ସର୍କୁଲାରରେ ଯେ ସେ ଦରଖାସ୍ତ କରିବେ, ତା ପାଇଁ ଗୋଟେ ସିଲେକ୍ସନ୍ ବୋର୍ଡ଼ ବସିବ, ସିଲେକ୍ସନ୍ ବୋର୍ଡ଼ ବସିଲା ପରେ ସିଏ ତାର ସବୁ ଦିଗକୁ ତର୍ଜମା କରି ତାର ରିପୋର୍ଟ ଦେବ, ତଦନୁଯାୟୀ ହେବ।
ସିଏ ଦରଖାସ୍ତ କରିନାହାନ୍ତି ଏବଂ ତା ପାଇଁ ସିଲେକ୍ସନ୍ ବୋର୍ଡ଼ ବସିନାହିଁ। ଏଇଟା ଆର୍ବିଟାରୀ ସିଲେକ୍ସନ୍ ହେଇଗଲା in total violation of the rules of the guidelines prescribed by the circular issued on 12 September 2024 by this government. ଏବଂ ତାପରେ ଖାଲି ସେତିକି ନୁହେଁ, ଆପଣ ଶୁଣିଲେ you dash your head against the wall. କୁହାହେଇଛି ତାଙ୍କର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଥବ, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ତାଙ୍କର କେବେ ନାହିଁ। ଫିଲ୍ଡ ଏକ୍ସପିରିଏନ୍ସ ଦେବ, ତାଙ୍କର ଫିଲ୍ଡ ଏକ୍ସପିରିଏନ୍ସ କେବେ ନାହିଁ। ତାଙ୍କ ବିରୁଦ୍ଧରେ କୌଣସି ମୋକଦ୍ଦମା ନଥିବ, ତାଙ୍କ ବିରୁଦ୍ଧରେ ମୋକଦ୍ଦମା ଅଛି, କିନ୍ତୁ ତା ସତ୍ତ୍ୱେ ତାଙ୍କୁ ନିଯୁକ୍ତି ଦିଆଗଲା। ତାପରେ ଏ ସଂକ୍ରାନ୍ତରେ ଯେତେବେଳେ ଯିଏ ବଞ୍ଚିତ ହେଲେ, ପଦୋନ୍ନତିରୁ ବଞ୍ଚିତ ହେଲେ ତାଙ୍କର ପ୍ରାପ୍ୟରୁ, ସିଏ ମହୋଦୟ ଗଲେ ହାଇକୋର୍ଟ। ହାଇକୋର୍ଟ କ'ଣ କହିଲେ? ହାଇକୋର୍ଟ କ'ଣ କହିଲେ ଆପଣ ଶୁଣିଲେ ଉପବାଚସ୍ପତି ମହୋଦୟ, ଆପଣ ନିଶ୍ଚିତ ଭାବରେ ଚିନ୍ତିତ ହେବେ। ହାଇକୋର୍ଟ କହିଲେ ଯେ it is needless to mention, Honorable High Court, that the vacancy against the regular post cannot be filled up by re-engaging officers who have retired. Cannot be filled up by re-engaging officers who have retired. But you have filled up the vacancy by re-engaging officer after retirement. This is the observation of the Honorable High Court. ଏବଂ ତାପରେ what happened in subsequent stages? ତାପରେ ସେ 21 ଜୁଲାଇକୁ ୟାକୁ ରଖିଲେ ଶୁଣାଣି ପାଇଁ। 21 ଜୁଲାଇରେ ସରକାରଙ୍କ ତରଫରୁ ଜବାବ ଦିଆଯାଇ ପାରିଲା ନାହିଁ। ଏବଂ ମୋ ପାଖରେ ଯାହା ତଥ୍ୟ, ଯଦି ତାହା ସତ୍ୟ ହୁଏ ତାହା ସାଂଘାତିକ। ସେତେବେଳେ ସରକାରଙ୍କ ତରଫରୁ ମୋତେ ତ ଜଣା କୁହାଯାଉଛି ଯେ ଏଜିଙ୍କ ତରଫରୁ କୁହାଗଲା, ତୁମେ ଏ ପ୍ରତି ଯେଉଁ ଆବେଦନକାରୀ କୁହାଗଲା ତୁମେ ଫେରେଇ ନିଅ, କାରଣ ସରକାରଙ୍କର ଏ ବାବଦରେ ଯୁକ୍ତି ରଖିବା ପାଇଁ କିଛି ନାହିଁ। We are helpless to counter the allegations you have raised in the Honorable High Court. So you are requested to withdraw your petition and your cases will be suitably considered in times to come. ସରକାର ଏଜି ମୋତେ ଆଡଭାଇଜ କଲେ, ଭାଇ please withdraw, and that petition was withdrawn. ଇଏ ତ ସ୍ୱଚ୍ଛତା। ଏଇ ନୀତି ଆପଣ ପ୍ରଣୟନ କରିଥିଲେ, ତାହେଲେ ଆପଣ ବ୍ୟତିକ୍ରମ ହେଲା କୋଉଠି? ବ୍ୟତିକ୍ରମ ନୁହେଁ। Is it not unfortunate? ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏପର୍ଯ୍ୟନ୍ତ ଫାଇନାନ୍ସ ଡିପାର୍ଟମେଣ୍ଟ ସେ କେତେ ଦରମା ପାଇବେ ନା ତାଙ୍କର ଦରମାଟା ଫାଇନାନ୍ସ ଡିପାର୍ଟମେଣ୍ଟ କନକରାନ୍ସ ପରେ ପାଇବ। ଫାଇନାନ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ତାଙ୍କୁ କନକରାନ୍ସ ଦେଇନାହିଁ, ଦବ ନାହିଁ, କାରଣ the appointment has not been made following the regular procedure prescribed by the resolution issued on 12 September 2024. This is the state of affair. ତାହେଲେ କାହାକୁ କହିବା? ମୁଖ୍ୟମନ୍ତ୍ରୀ ତ ଭିନ୍ନ ମଣିଷ, ତାହେଲେ ଏ କଥା ଘଟୁଛି କିପରି? It is his department, he is answerable. ତାହେଲେ ଅନ୍ୟ ଇଞ୍ଜିନିୟରିଂ ଆସୋସିଏସନ ତରଫରୁ କୁହାଗଲା ଆପଣ ଏଭଳି କାର୍ଯ୍ୟ କରନ୍ତୁ ନାହିଁ। It breaks the morale of the engineers who are dedicatedly rendering service to the state, to the department. ଏବଂ ଆଉ ଗୋଟିଏ ଷ୍ଟାର୍ଟଲିଂ ରେଭେଲେସନ୍, ଏବେ 2 ତାରିଖରେ ଚିଫ୍ ସେକ୍ରେଟାରୀ ମହୋଦୟ ତର୍ଜମା କଲେ, ତାର ସମୀକ୍ଷା କଲେ ଡିପାର୍ଟମେଣ୍ଟର ପରଫର୍ମାନ୍ସ ବାବଦରେ, ଡିପାର୍ଟମେଣ୍ଟ କେତେ ପରସେଣ୍ଟ ଖର୍ଚ୍ଚ କରିଛି, କେତେ ପରସେଣ୍ଟ ଡିପାର୍ଟମେଣ୍ଟ ଖର୍ଚ୍ଚ କରିଛି। ଆମେ ତ ଏଭଳି ଲୋକଙ୍କୁ ଦେଲେ, ଦେଲା ପରେ ଆମେ ଆଶା କରିବା କିଛି ଫଳ ମିଳିବ, କିନ୍ତୁ କ'ଣ ଫଳ ମିଳିଲା? ଡିପାର୍ଟମେଣ୍ଟ 2 ତାରିଖର 2/12, we are discussing it on 8/12, on 2/12 ଯେତେବେଳେ ଚିଫ୍ ସେକ୍ରେଟାରୀ ରିଭ୍ୟୁ କଲେ ଡିପାର୍ଟମେଣ୍ଟ ଫଣ୍ଡ, ଖର୍ଚ୍ଚ ହେଇଛି 33.41%। ଏଗୁଡ଼ା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। ଇଏ ଡିସେମ୍ବର ନଭେମ୍ବର ଶେଷ ଧରନ୍ତୁ, ଡିସେମ୍ବର 2 ତାରିଖ, ନଭେମ୍ବର 30 ତାରିଖ ସୁଦ୍ଧା ଯଦି ଆଉ 4 8 ମାସରେ ଖର୍ଚ୍ଚ କରୁଛି 33%, କିପରି 100% ଖର୍ଚ୍ଚ କରିବ? ସରକାର ଏଥିପାଇଁ କାହିଁକି ଅପଦସ୍ଥ ରହୁଛନ୍ତି? ଏଭଳି ଯଦି ଯାହାଙ୍କର he who doesn't have the ability to deliver, ତାକୁ କାହିଁକି ରିୱାର୍ଡ଼ ଦେଇକିରି ଅପଦସ୍ଥ ହେଉଛନ୍ତି? ଇଏ ହେଉଛି ସ୍ୱଚ୍ଛତାର ଅଭାବ। ସ୍ୱଚ୍ଛତାର ଅଭାବ ଯେଉଁଠି, ବିରୋଧ ସେଇଠି। ତାପରେ ଆଉ ଗୋଟିଏ କଥା ହେଉଛି ଯେ ଆମର କାହିଁକି ଆପତ୍ତି? ଆମର ଆପତ୍ତି ଏଇଥିପାଇଁ ଯେ ରାଜ୍ୟ ସ୍ୱାର୍ଥ ପାଇଁ ସରକାର କହୁଛନ୍ତି ଆମେ ରାଜ୍ୟ ସ୍ୱାର୍ଥ ହେଉଛି ଆମର ଆର୍ଟିକିଲ ଅଫ୍ ଫେଥ୍।
ଏଥିରେ absolutely there shall be no compromise. Welcome, କିନ୍ତୁ you must walk the talk. କାହିଁ, where it is? It is lamentably lacking. ସେଇଥିପାଇଁ we protest. ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଗୋଟିଏ ଆଇନ ଆମର ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଲେ ଯେ ଯେଉଁଥିରେ ଯେଉଁ ରାଜ୍ୟମାନଙ୍କର ମାନେ ଏଇ ଯେଉଁ ଖଣିଜ ପଦାର୍ଥ ଭିତ୍ତିକ ରାଜ୍ୟ ଏବଂ ଯେଉଁ ଜମି ତଳେ ଖଣିଜ ପଦାର୍ଥ ଅଛି, ସେମାନେ ତା ଉପରେ ଟିକସ ଆଦାୟ କରିପାରିବେ। ସେ ନିଷ୍ପତ୍ତି ହେଲା। ତାପରେ ଏବଂ ଅଗଷ୍ଟ 2024ରେ କହିଲେ ଯେ ନା, ସେମାନେ ମଧ୍ୟ ପିଛିଲା ତାରିଖରୁ କରିପାରିବେ, 2005 ପରୁ କରିପାରିବେ, କିନ୍ତୁ 12 ବର୍ଷ 12ଟା କିସ୍ତିରେ ଦେବେ। ଆଉ ସେମାନେ 12ଟା କିସ୍ତିରେ ପିଛିଲା ଦେବେ ଆଉ ଚଳିତ ବର୍ଷଠାରୁ ଆଦାୟ କରିବେ, ପ୍ରସ୍ପେକ୍ଟିଭ ଏଫେକ୍ଟ ହେବ। ଇଏ ତ ହେଲାଣି। ଏବଂ ଯେତେବେଳେ ଅନେକ ରାଜ୍ୟମାନେ ଆପତ୍ତି କଲେ ନାହିଁ, ମୁଁ ତ ଧନ୍ୟବାଦ ଦେବି ଆମର ଆଡ଼ଭୋକେଟ୍ ଜେନେରାଲକୁ। He stood for the state of Odisha and he stated in the Honorable Supreme Court that yes, we want retrospective effect. Odisha is a poor state. It has to roll out many welfare schemes. To fund the welfare schemes, we need money. And Honorable Supreme Court has rightly ruled that the state has a right to impose taxes on mineral bearing land. So retrospective effect is wholesomely welcome. କହିଲେ, କିନ୍ତୁ ଇତିମଧ୍ୟରେ ଅଗଷ୍ଟ 2024, ବର୍ତ୍ତମାନ ନଭେମ୍ବର 2025, 16 ମାସ ହେଲାଣି, କାହିଁ ଏପର୍ଯ୍ୟନ୍ତ ସେ ବିଷୟରେ ଅଗ୍ରଗତି ନାହିଁ। ଓଡ଼ିଶାର ଆଇନଟି ଆମର ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟରେ ପଡ଼ିଛି। ରାଜ୍ୟ ସରକାରଙ୍କ ପାଖରେ ସେ ତତ୍ପରତା କାହିଁ? There lies the lack of concern. ଆପଣ କରିବା ଦ୍ୱାରା ଇକୋନୋମିକ୍ସ ଟାଇମ୍ସର ଆକଳନ ହେଉଛି ଆମେ ପିଛିଲା ଭାବରେ 1 ଲକ୍ଷ କୋଟି ଟଙ୍କା ପାଇବା। You will be rich overnight and you will dole out numerous schemes. It will benefit you politically, but you are silent, you are sleeping over it because you are afraid of your double engine, the engine at the top. ଦୁର୍ଭାଗ୍ୟ ସେଇଟା। ଏବଂ କେବଳ ସେତିକି ନୁହେଁ, ଆପଣ ଯଦି ଓଡ଼ିଶା ଆଇନ କାର୍ଯ୍ୟକାରୀ ହୁଏ, ଯାହା ବିରୁଦ୍ଧରେ ପୂର୍ବତନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ, ନୂଆ ଓଡ଼ିଶା ନିର୍ମାଣ ପାଇଁ ସୁପ୍ରିମକୋର୍ଟ ଯାଇଥିଲେ, ସେତେବେଳେ ଯଦି କାର୍ଯ୍ୟକାରୀ ହୁଏ, ଏଇ ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ବେନଭୋଲେଣ୍ଟ ଡିସିସନ ଫଳରେ ଆମେ 12,000 କୋଟି ଟଙ୍କା ବାର୍ଷିକ ଆମ ରାଜସ୍ୱ ବଢ଼ିବ। ଏ ରାଜସ୍ୱ ବୃଦ୍ଧିକି ଆପଣ ବାଧକ ଚାହୁଁଛନ୍ତି କାହିଁକି? ପିଛିଲା ତାରିଖରୁ 1 ଲକ୍ଷ କୋଟି ଟଙ୍କାର ରାଜସ୍ୱ ବୃଦ୍ଧିକୁ ଆପଣ ତ୍ୱରାନ୍ୱିତ କରିବା ପରିବର୍ତ୍ତେ ତାକୁ ଗାଢ଼ ନିଦ୍ରାରେ ଶୋଇଯାଇ ଉପେକ୍ଷା କରୁଛନ୍ତି କାହିଁକି? ୟା ପଛରେ ଅଭିସନ୍ଧିଟା କ'ଣ? ଏବଂ ଆଜି ଅନେକ ବରିଷ୍ଠ ମନ୍ତ୍ରୀ ମଧ୍ୟ ଗୃହରେ ଅଛନ୍ତି। ମୁଁ କେବଳ ଆପଣଙ୍କର ଅବଗତ ନିମନ୍ତେ କହିବା ପାଇଁ ଚାହେଁ, ଏଇ ନଭେମ୍ବର ମାସରେ, ମାସେ ବି ହେଇନାହିଁ, ଆମ କେନ୍ଦ୍ର ସରକାରଙ୍କ ତରଫରୁ କ୍ୟୁରେଟିଭ ପିଟିସନ ଫାଇଲ ହେଲାଣି ଏବଂ ଆମର ମାନ୍ୟବର ପ୍ରଧାନ ବିଚାରପତି ଏବେ ଏବେ ସୂଚନା ଦେଇଛନ୍ତି ଯେ ଜାନୁଆରୀ ମାସରେ ଆମେ ତାକୁ ଶୁଣାଣି କରିବୁ। କ'ଣ ଭବିଷ୍ୟତ ଈଶ୍ୱର ଜାଣନ୍ତି, କିନ୍ତୁ ଆମେ ବର୍ଷେ କାହିଁ ସମୟ ନଷ୍ଟ କରିବା? ଆମ ରାଜସ୍ୱ ବୃଦ୍ଧି କରିବା ପାଇଁ ଆମେ କାହିଁକି କୁଣ୍ଠିତ ହେବା? କେନ୍ଦ୍ର କ'ଣ ମୁଣ୍ଡ କାଟିଦେବ? କେନ୍ଦ୍ର ପରା ଆପଣ ହେଉଛନ୍ତି ବର୍ତ୍ତମାନ ଫୋକସ୍ ଷ୍ଟେଟ୍ ଓଡ଼ିଶା। ଆପଣଙ୍କର ହେଉଛି ଏ ଯେଉଁ ପୂର୍ବ ରାଜ୍ୟମାନଙ୍କର ବିକାଶ ଚାହୁଁଛି। ତାହେଲେ ପୂର୍ବ ରାଜ୍ୟର ବିକାଶରେ ଯେଉଁଠି ପାଣ୍ଠି ନିୟମିତ ଭାବରେ ଅଭାବନୀୟ ଆକାରରେ ଆସିବ, ସେତେବେଳେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଏତେ ଆନ୍ତରିକତାର ଅଭାବ କାହିଁ? ଇଏ ହେଉଛି ପ୍ରଶ୍ନ। ଆଉ ଯେଉଁଠି ଆନ୍ତରିକତା ନାହିଁ, ସେଠି ସମର୍ଥନ ଆସିବ କୋଉଠୁ? ଉପାଧ୍ୟକ୍ଷ ମହୋଦୟ, ଆଉ ଗୋଟିଏ କଥା ମୁଁ ଦୃଷ୍ଟି ଆକର୍ଷଣ କରି ଚାହେଁ। ଆପଣ ଆମ ଗାଁ ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରଣୟନ କଲେ, ଧନ୍ୟବାଦ। ଏବଂ ଗତ ବର୍ଷ 1000 କୋଟି ଟଙ୍କା ଦେଇଥିଲେ, ଏ ବର୍ଷ 2000 କୋଟି ଟଙ୍କା ଦେଲେ। ଏଇ ବର୍ଷ ପାଇଁ, ଅର୍ଥାତ୍ ଆର୍ଥିକ ବର୍ଷ ଏପ୍ରିଲରୁ ମାର୍ଚ୍ଚ 31 ଏପ୍ରିଲ ଯାଇ ବର୍ତ୍ତମାନ ଡିସେମ୍ବର ମାସରେ ସେ ମାନେ ପ୍ରୋଜେକ୍ଟ ତାଲିକା ଅନୁମୋଦନ ହେଲାଣି। ଡିସେମ୍ବର ଯିବା ଅଧା ହେଲା, ପ୍ରୋଜେକ୍ଟ ତାଲିକା ପ୍ରୋଜେକ୍ଟ ଆପ୍ରୁଭାଲ ହେଲା ନାହିଁ। ଆଉ କାମ ହେବ କେବେ? ଆପଣ ଖର୍ଚ୍ଚ କରିବା ପରଫର୍ମ ଦେଖିବେ କିପରି? ଆପଣ ବୁଝିବା ଦରକାର। ଏବଂ ଦ୍ୱିଗୁଣା ପଇସା ଦେଲେ, ଗତ ବର୍ଷର ଦ୍ୱିଗୁଣା ପଇସା, ଏବଂ ତ ପ୍ରୋଜେକ୍ଟ ତାଲିକା ଆପ୍ରୁଭାଲ ହେଲା ନାହିଁ। ଇଏ ଦୁର୍ଭାଗ୍ୟ। କାମ ହେବ କିପରି? ସେହିପରି GIA grant aid 25-26 ଆମେ ବର୍ତ୍ତମାନ ଡିସେମ୍ବରରେ ଆଜି ଆଲୋଚନା ହେଉଛି, ଡିସେମ୍ବର 8ରେ ବ୍ୟୟ ମଞ୍ଜୁରୀ ବିଲ୍ ପ୍ରସଙ୍ଗରେ ସେ ପ୍ରୋଜେକ୍ଟ ଆପ୍ରୁଭାଲ ହେଲା ନାହିଁ। ଆଉ ତ crores and crores are now pending. Project approval ହେଲେ ସିନା କାମ ହେବ, କାମ ହେଲେ ସିନା ଖର୍ଚ୍ଚ ଶତାଂଶ ବଢ଼ିବ। ତା ନହେଲେ ଅତିରିକ୍ତ ବଜେଟ୍ ନେବେ, ଶେଷ ବେଳକୁ ମୂଳ ବଜେଟ୍ ଠାରୁ କମ୍ ଖର୍ଚ୍ଚ ହେବ, ଫେର ଉପହାସିତ ହେବେ। ଆପଣ କହିପାରନ୍ତି ପୂର୍ବ ସରକାର କେତେ ଥର ଏପରି ହେଇଛି, ପୂର୍ବ ସରକାର କେତେ ଥର ହେଇପାରେ, କିନ୍ତୁ ପୂର୍ବ ସରକାରରେ ଯେଉଁ ଈର୍ଷଣୀୟ ସଫଳତା ସମ୍ଭବ ହେଇଛି ତାହା କରିବା ପାଇଁ ଆପଣଙ୍କୁ ସମୟ ଲାଗିବ। ତେଣୁ ପୂର୍ବ ସରକାର ଯଦି ତ୍ରୁଟି ଅଛି ଆପଣ ସେଥିରୁ ଶିକ୍ଷା କରନ୍ତୁ, କିନ୍ତୁ ଆପଣ ଯଦି ପ୍ରତିଯୋଗିତା କରିବେ, ସେମାନେ ଯୋଡ଼ିଏ କରିଥିଲେ ଆମେ 20 କରିବୁ, ତାହେଲେ ଏ ମାନସିକତାକୁ ସୁଧାର କରିବା ପାଇଁ ମୁଁ ଜଗନ୍ନାଥ ଯଦି ସ୍ୱୟଂ ମାନବ ଅବତାରରେ ଅବତୀର୍ଣ୍ଣ ହେଇ ଏ ଭୁବନେଶ୍ୱରରେ ବାସତି ସ୍ଥାପନ କରିବେ, ତାହେଲେ ମଧ୍ୟ ସୁଧାର କରିପାରିବେ ନାହିଁ। ତେଣୁ ବେଳ ଥାଉଁ ଥାଉଁ ସାବଧାନ, କଥା କହିବା ପୂର୍ବରୁ ଠିକ୍ କରି କୁହନ୍ତୁ। ଆଉ ଗୋଟିଏ ନିବେଦନ କରିବି ଯେ ଆପଣ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ଆପଣ ଘୋଷଣା କରିଥିଲେ ଯେଉଁମାନେ 80 ଶତାଂଶରୁ ଉର୍ଦ୍ଧ୍ୱ, ଯାହା ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ହେଉଛନ୍ତି ବୟସ୍କ ବୟସ୍କା, ତାଙ୍କୁ 3500 ଟଙ୍କା ଦେବୁ। ଆପଣ ଦେଲେ, କାହାକୁ ଦେଲେ? ଯେଉଁମାନେ ପୂର୍ବ ସରକାର ଅମଳରୁ 1200 ପାଉଥିଲେ ସେଇମାନେ ପାଇଲେ। ଇତିମଧ୍ୟରେ ହଜାର ହଜାର ସଂଖ୍ୟାରେ ଲୋକେ ଦରଖାସ୍ତ କରି ବସିଛନ୍ତି, ସେମାନେ 3500 ପାଇନାହାନ୍ତି ଏବଂ ଅବଶିଷ୍ଟମାନେ କହୁଛନ୍ତି ତାଙ୍କର 3500, ଆମେ କ'ଣ ନିଆଁରେ ମୁତିଛୁ, ଆମର କ'ଣ ହଜାରେ?
ଶେଷ କରନ୍ତୁ।
ଆପଣ ସେମାନଙ୍କ କଥା ଟିକେ ବିଚାର କରିବା ପାଇଁ ନିବେଦନ କରୁଛି। ଏବଂ ଶେଷରେ ଉପାଧ୍ୟକ୍ଷ ମହୋଦୟ ଆଜି ନିରବଚ୍ଛିନ୍ନ ଭାବରେ ସାମାନ୍ୟତମ ପ୍ରତିରୋଧ ନ କରି ମୋତେ ସୁଯୋଗ ଦିଅ ଧନ୍ୟବାଦ ଦେବା ସହ ଗୋଟିଏ କଥା, ମାନ୍ୟବର ଆଇନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କର ସଦୟ ବିଚାର ପାଇଁ କେନ୍ଦ୍ରାପଡ଼ାର ଗୋଟିଏ କଥା ଉପସ୍ଥାପନ କରୁଛି। ବଳଦେବଜୀଉ ମନ୍ଦିର ପରିକ୍ରମା ପ୍ରକଳ୍ପ ଖବରକାଗଜରେ ବାହାରିଲା, ମୁଁ ମଧ୍ୟ ମାନ୍ୟବର ମନ୍ତ୍ରୀ ଆଲୋଚନା କରିଛି, କହିଲେ ହଁ ଯୋଜନା ହେଇଛି, ଆମେ ୟାକୁ 100 କୋଟି ଟଙ୍କା ଆନୁମାନିକ ଖର୍ଚ୍ଚ ହେବ, ପ୍ରୋଜେକ୍ଟ ରିପୋର୍ଟ ତିଆରି ସରିଛି, କାର୍ଯ୍ୟ ହେବ। କେନ୍ଦ୍ରାପଡ଼ାବାସୀ ଉଚ୍ଛ୍ୱସିତ ହେଲେ, ସରକାରୀ ଦଳ ବନ୍ଧୁମାନେ ଉଲ୍ଲସିତ ହେଲେ, ଆମେ ମଧ୍ୟ ଖୁସି ହେଲୁ, କାରଣ ଆମ ଅଞ୍ଚଳ ପାଇଁ କାମ। କିନ୍ତୁ ମୁଁ ଗୋଟେ ପ୍ରଶ୍ନ କଲି 2 ଦିନ ତଳେ, ମୋ ପ୍ରଶ୍ନରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲେ ଏପରି କୌଣସି ତଥ୍ୟ ବିଭାଗର ଉପଲବ୍ଧ ନାହିଁ। ତାର ବର୍ତ୍ତମାନ ସନ୍ଦେହ ଉପୁଜିଲା, ସାଧାରଣରେ ପ୍ରଶ୍ନ ହେଲା। ତେଣୁ ମୁଁ ନିବେଦନ କରିବି କେନ୍ଦ୍ରାପଡ଼ାର ସ୍ୱାର୍ଥ ଦୃଷ୍ଟିରୁ ବଳଦେବ ଯେଉଁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏକଥା ମୋ ଉପସ୍ଥିତିରେ ମୋତେ ନିମନ୍ତ୍ରିତ କରି ଯେପରି ଭାବରେ ଆପଣ ଆଲୋଚନା କରିଥିଲେ, ସମସ୍ତ ଉଚ୍ଚସ୍ତରୀୟ ବିଭାଗୀୟ ଅଧିକାରୀମାନଙ୍କୁ ନେଇ DPR power point presentation ହେଇଥିଲା, ତାହା ଆପଣ କରନ୍ତୁ। ଆପଣଙ୍କ ତରଫରୁ, ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଯାଉ, ବିଧାନସଭାରେ ପ୍ରଦତ୍ତ ଉତ୍ତର ଠିକ୍ ନୁହେଁ। ତେଣୁ ଆମେ ପ୍ରକଳ୍ପ କରିବୁ, 100 କୋଟି ଟଙ୍କା ଯାହା ସୂଚିତ ହୋଇଛି ତାହା ଖର୍ଚ୍ଚ କରିବୁ, ଲୋକଙ୍କ ସ୍ୱାର୍ଥରେ ନିଶ୍ଚିତ ଭାବରେ ଲୋକଙ୍କ ଆମେ ସରକାର ଅଛି।
ଶେଷ କରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ଏତିକି କହି ପୁଣି ଥରେ ମୁଁ ଏ ବ୍ୟୟ ମଞ୍ଜୁର ବିଲ୍କୁ ସମର୍ଥନ କରିପାରୁନଥିବାରୁ।
ଆଜ୍ଞା। ଉପବାଚସ୍ପତି।